ମଞ୍ଜା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ। ହେଲେ ତିଆରି କରିବାକୁ ଅଧିକା ଟାଇମ୍ ଲାଗିଥାଏ। ଆଜି ମୁଁ ଯେଉଁ ପ୍ରୋସେସ୍ରେ ତିଆରି କରିବି, ଖାଇବାକୁ ତ ସୁଆଦିଆ ଲାଗିବ ଏବଂ ଖୁବ୍ କମ୍ ସମୟରେ ବିନା ମସଲା ବଟାରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଥିଲେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏହିପରି ପାରମ୍ପରିକ ପୁରାତନ ସୁଆଦିଆ ରୋଷେଇ ଭିଡ଼ିଓ ସବୁ ଦେଖିବା ପାଇଁ, ଶିଖିବା ପାଇଁ ଚାହୁଁଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ତିଆରି କରିବା ସୁପର ଟେଷ୍ଟି ହେଲ୍ଦି ମଞ୍ଜା ମସୁର ତରକାରୀ। ମଞ୍ଜା ମସୁର ତରକାରୀ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ମଞ୍ଜାକୁ ଏଭଳି ଲମ୍ବା ଲମ୍ବା ପତଳା ସରୁ ସାଇଜ୍ କରି କାଟି ନେଇଛି। ଆଳୁକୁ ବି ଦେଖନ୍ତୁ, ଏଭଳି ଛୋଟ ସାଇଜ୍ କରି କାଟି ନେଇଛି। ମଞ୍ଜା ଆଳୁକୁ ଏଇଠି ମୁଁ ଭଲସେ ଧୋଇ ନେଇଛି। ମସୁର ଡାଲିକୁ ଏଇଠି ଖାଲି ଧୋଇକି ନେଇଛି। ମସୁର ଡାଲିକି କିଛି ବି ଭିଜେଇବା ଦରକାର ନାହିଁ, ମଞ୍ଜା ସହିତ ପୁରାପୁରି ସିଝିଯିବ। ଏବେ ଆମେ ଗୋଟେ ପ୍ରେସର କୁକର୍ ଗ୍ୟାସରେ ବସେଇ ନେବା। ସେଥିରେ ଆମେ ଗୋଟେ ଗିନା ପାଣି ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଧୋଇକି ରଖିଥିବା ମଞ୍ଜା ଆଳୁକୁ ଦେଇଦେବା, ମସୁର ଡାଲିକୁ ବି ଦେଇଦେବା। ଏମିତି ଉପାୟରେ ଥରେ ମଞ୍ଜା ତରକାରୀ କରିକି ଦେଖନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ। ବହୁତ କମ୍ ସମୟରେ ହେଇଯିବ, ବିନା ମସଲା ବଟାରେ, କମ୍ ତେଲ ବି ୟୁଜ୍ ହେବ, ଖାଇବା ପାଇଁ କିନ୍ତୁ ପୁରାପୁରି ସୁଆଦିଆ ଲାଗିବ। ଦେଖନ୍ତୁ, ଏଇଠି ମୁଁ ମଞ୍ଜା ମସୁର ଡାଲିକୁ ଦେଇସାରିଲି। ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପ୍ରେସର କୁକରର ଘୋଡ଼ଣୀ ଦେଇଦେବା। ମଞ୍ଜା ମସୁର ଡାଲି ସିଝିବା ପାଇଁ ଆମେ ଦୁଇଟା ସିଟି ଦେଇଦେବା। ବେଶୀ ସିଟି ଦେବାନି, ବେଶୀ ସିଝିଗଲେ ଭଲ ଲାଗିବନି। ଦୁଇଟା ସିଟିରେ ଭଲସେ ପୁରା ସିଝିଯିବ। ଦେଖନ୍ତୁ, ଏଇଠି ଆମର ଦୁଇଟା ସିଟି ଦେଇଦେଲାଣି। ଏବେ ଆମେ କିଛି ସମୟ ପାଇଁ ୟାକୁ ରଖିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ ଘୋଡ଼ଣୀ ଖୋଲି ଦେଖୁଛି। ଦେଖନ୍ତୁ, ଏଇଠି ଆମର ମଞ୍ଜା ମସୁର ଡାଲି ଭଲସେ ସିଝି ଯାଇଛି। ପାଣି ବି ପୁରା ଶୁଖା ଶୁଖା ହେଇଯାଇଛି। ଏଇଭଳି ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଲେ ମଞ୍ଜା ତରକାରୀ ଭଲ ଲାଗିବନି। ରୁଟି ଭାତ ସହିତ ଖାଇବା ପାଇଁ ସାଇଡ଼୍ ଡିଶ୍ ଭାବେ ଏଭଳି ଜୁକଜାକିଲିଆ କରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଏହାକୁ ଛୁଙ୍କ ଦେଇଦେବା। ସେଥିପାଇଁ ଏଇଠି ମୁଁ କଡ଼େଇ ଗରମ କରିନେଇଛି। ଏବେ ଆମେ ସେଥିରେ ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ବର୍ତ୍ତମାନ ସେଥିରେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ଆମେ ସେଥିରେ ରସୁଣ ଛେଚା ଦେଇଦେବା। ପିଆଜ ରସୁଣକୁ ଏବେ ଆମେ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ପିଆଜ ରସୁଣ ଏଠି ଆମର ହାଲକା ଭାଜି ହେଇ ପିଆଜ ରସୁଣର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ପିଆଜ ସହିତ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଟମାଟୋ ତ ଭାଜି ହେଇ ଆସିଲାଣି। ଏବେ ଆମେ ସିଝେଇଥିବା ମଞ୍ଜା ମସୁରକୁ ଦେଇଦେବା। ମଞ୍ଜା ମସୁର ଡାଲି ଦେଇସାରିଲା ପରେ ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ମଧ୍ୟ। ଏ ତରକାରୀକୁ ଘରେ ନିହାତି ଟ୍ରାଏ କରନ୍ତୁ। ୟାକୁ ଆପଣ ରୁଟି ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଏଇଠି ଆମର ତରକାରୀ ହେଇ ଆସିଲାଣି। ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର, ଭଜା ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଆଉ ଗୋଟେ ମିନିଟ୍ ଏପଟ ସେପଟ କରି ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏଇଠି ଆମର ଟେଷ୍ଟି ହେଲ୍ଦି ମଞ୍ଜା ମସୁର ତରକାରୀ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ତରକାରୀ ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ସୁଆଦିଆ ଲାଗିବ। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଗଲା ଟେଷ୍ଟି ହେଲ୍ଦି ମଞ୍ଜା ତରକାରୀ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।